ଇସ୍ରାଏଲ-ହମାସ ଯୁଦ୍ଧରେ ପଛକୁ ହଟିଲା କତର। ଇସ୍ରାଏଲ ଓ ଗାଜା ମଧ୍ୟରେ ଯୁଦ୍ଧ ବିରତି ନେଇ ପ୍ରସ୍ତାବରୁ ପଛକୁ ହଟିଯାଇଛି କତର। ଯେପର୍ଯ୍ୟନ୍ତ ଯୁଦ୍ଧ ବିରତି ନେଇ ଦୁଇ ଦେଶ ସହମତି ପ୍ରକାଶ କରିନାହାନ୍ତି, ଏଥିରେ ମଧ୍ୟସ୍ଥତା ଜାରି ରଖିବ ନାହିଁ ବୋଲି କହିଛି କତର। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଲାଗିଥିବା ଯୁଦ୍ଧରେ ଯୁଦ୍ଧ ବିରତି ଏବଂ ପଣବନ୍ଦୀଙ୍କୁ ମୁକ୍ତ କରିବା ପାଇଁ କତର ମଧ୍ୟସ୍ଥତା ଭାବେ ଏଥିରେ ଯୋଡ଼ି ହୋଇଥିଲେ। ଇସ୍ରାଏଲ ଏବଂ ହମାସ ଯୁଦ୍ଧ ବିରତି ନେଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ବୁଝାମଣା ନେଇ ଆଲୋଚନା କରିବାକୁ ମନା କରି ଆସୁଛନ୍ତି। ଯେପର୍ଯ୍ୟନ୍ତ ଉଭୟ ମନା କରୁଥିବେ, ସେ ପର୍ଯ୍ୟନ୍ତ କତର ଏଥିରେ ମଧ୍ୟସ୍ଥତା କରିବ ନାହିଁ। କତର ଆମେରିକା ଏବଂ ଇଜିପ୍ଟ ସହ ପଣବନ୍ଦୀଙ୍କ ସମେତ କଏଦୀଙ୍କୁ ମୁକୁଳାଇବା ନେଇ ଆଲୋଚନା କରିଆସୁଛି। ତେବେ ଏହି ଆଲୋଚନାରେ କୌଣସି ସୁଫଳ ମିଳିନାହିଁ। କତର ଏହାକୁ ନେଇ ଦୁଇ ପକ୍ଷ ଇସ୍ରାଏଲ ଏବଂ ହମାସ ସହ ଆଲୋଚନା ପ୍ରଶାସନକୁ ମଧ୍ୟ ମଧ୍ୟସ୍ଥତାରୁ ହଟିବା ନେଇ ସୂଚନା ଦେଇସାରିଛି। ଯେତେବେଳେ ଉଭୟ ପକ୍ଷ କୌଣସି ବୁଝାମଣା କରିବାକୁ ସହମତି ପ୍ରକାଶ କରିବେ, ସେତେବେଳେ ଯାଇ କତର ଏଥିରେ ମଧ୍ୟସ୍ଥତା କରିବାକୁ ସାମିଲ ହେବ ବୋଲି କହିଛି।